ଆମର ସପକ୍ଷରେ ପ୍ରଭୁ ଯୀଶୁ ଆମର ପାପର ଶାନ୍ତି ନିମନ୍ତେ ପ୍ରଭୁ ଅଛନ୍ତି। ସେହିପରି ଆମମାନେ ବିଶ୍ୱାସ କରିବା, କାରଣ ଶାନ୍ତିର କାରଣ ପ୍ରଭୁ ଯୀଶୁ ଅଛନ୍ତି। ଗୋଟେ ଟ୍ରେନରେ ଗୋଟେ ତିନିଟା ପିଲା, ଟ୍ରେନରେ ତିନିଟା ପିଲା ଅଛନ୍ତି, ଯାଉଛନ୍ତି ଆଉ ତାଙ୍କ ବାପା ମଧ୍ୟ ଅଛି। ଛୋଟ ଛୋଟ ପିଲାମାନେ ଟ୍ରେନରେ ଯାଉଛନ୍ତି, ସମସ୍ତେ ରିଜର୍ଭେସନ କରିଛନ୍ତି। ହେଲେ ଛୋଟ ଛୋଟ ପିଲାମାନେ, ବାପା ଗୋଟେ ଜାଗାରେ ବସିଛି, ଚିନ୍ତାରେ ବସିଛି। ଏ ପିଲାମାନେ ଦି ତିନିଟା ପିଲାମାନେ ଯାଇକି ସେଇଠି ପାଟି କରୁଛନ୍ତି, ସେଇଠି ଖେଳୁଛନ୍ତି, ସେମାନଙ୍କୁ ଡିଷ୍ଟର୍ବ କରୁଛନ୍ତି। ହାଲେଲୁୟା। ସେମାନଙ୍କୁ ଡିଷ୍ଟର୍ବ କରୁଛନ୍ତି। ଲୋକମାନେ ବିଜାର ହେଇଯାଉଛନ୍ତି, ୟାର ମା ବାପା କିଏ, କେଉଁଠି ଅଛନ୍ତି, ପିଲାମାନଙ୍କୁ ଛାଡ଼ି ଦେଇଛନ୍ତି, ପିଲାମାନେ ଡିଷ୍ଟର୍ବ କରୁଛନ୍ତି, ଆମକୁ ନିଦ ହଉନି, ଆମେ ଠିକରେ ବସିପାରୁନୁ, ବହୁତ ବିଜାର ହେଉଛନ୍ତି। ଏ ପିଲାମାନେ କିଏ? ସମସ୍ତେ ଉଠିଲେ। ୟାର ବାପା କିଏ, ୟାର ମା କିଏ? ସମସ୍ତେ ଉଠିଲେ। ଆଉ ସେ ସମୟରେ ବାପା ଆସିଲା, ସାର୍ କ'ଣ ହେଲା, କ'ଣ ହେଲା, କ'ଣ ଏଇଟା ତୁମ ପିଲା ନା, ଛାଡ଼ିଦେଲ? ଏ ପିଲାମାନେ କେତେ ବିଚାର କରୁଛନ୍ତି, କେତେ ଅସୁବିଧା କରୁଛନ୍ତି, କେତେ ଡିଷ୍ଟର୍ବ କରୁଛନ୍ତି। ହଁ, ଏମିତି ପିଲାମାନଙ୍କୁ ଜନ୍ମ ଦେଇକି ଏମିତି ଛାଡ଼ିଦେବାଟା ଠିକ୍ କି? ବହୁତ ରାଗ ଆସିଲା। ହାଲେଲୁୟା। ବହୁତ ଟେନସନ୍ ଆସିଲା ସେମାନଙ୍କୁ, ସମସ୍ତଙ୍କୁ ପୁରା ଟେନସନ୍ ହେଇକି କ'ଣ ପିଲାମାନଙ୍କୁ ଛାଡ଼ି ଦେଇଛ, ଟେନସନ୍ ହେଉଥିଲେ। ସେ ସମୟରେ ସେ କହିଲା, ଦେଖ, ସେ ପିଲାମାନଙ୍କ ପାଇଁ ଆପଣମାନେ ରାଗୁଛନ୍ତି, ମୁଁ ବି ସେଇ ଚିନ୍ତାରେ ଅଛି। ସେ ତିନିଟା ପିଲାମାନଙ୍କର ମା ନାହିଁ, ସେ ପିଲାମାନଙ୍କର ମା ନାହିଁ, ମା ମରିଯାଇଛି। ହାଲେଲୁୟା। ମରିଯାଇଛି କହିଲା ବେଳକୁ ସାଙ୍ଗେ ସାଙ୍ଗେ ସେମାନେ, ଓହୋ, ପିଲାମାନଙ୍କର ମା ମରିଯାଇଛି। ସେତେବେଳେ କ'ଣ କରିବେ ସେ ପିଲାମାନଙ୍କୁ? ଠିକ୍ ଅଛି, ଠିକ୍ ଅଛି, ଆଉ କିଛି କହିବ ନାହିଁ। ସେ ପିଲାମାନଙ୍କୁ ନିଜେ ନିଜେ ବ୍ୟାଗରେ ଥିବା ବିସ୍କୁଟ, ନିଜ ପାଖରେ ଯାହା ଥିଲେ ସେମାନଙ୍କୁ ଦେଇକି, ସେମାନଙ୍କୁ ଆଉ ଥରେ ଧରିକି ସେମାନେ ବି ଖେଳେଇଲେ। ହାଲେଲୁୟା। ପ୍ରଥମରେ କାହିଁକି ରାଗିଲେ, ପରେ କାହିଁକି ସମସ୍ତେ ସମାଧାନ ହେଲେ? ପ୍ରଥମରେ ରାଗିବାର ରିଜନ କ'ଣ? ହାଲେଲୁୟା। ମାନେ ୟାଙ୍କୁ ସବୁ ସୁବିଧା ଅଛି, ଏମାନେ ଏମିତି ଖରାପ କରୁଛନ୍ତି। ହାଲେଲୁୟା। ପରେ ଜାଣିଲେ ଏ ପିଲାମାନଙ୍କର ମା ନାହିଁ। ଏ ଛୋଟ ଛୋଟ ପିଲାମାନେ, ଏମାନଙ୍କ ପରିସ୍ଥିତି ଦେଖି ସମସ୍ତେଙ୍କର ରାଗ ଥିଲା। ଫେରେ ମନରେ କ'ଣ ଆସିଗଲା? ଦୟା ଆସିଲା। ହାଲେଲୁୟା। ସମସ୍ତଙ୍କ ମନରେ ଗୋଟେ ପ୍ରେମ ଆସିଲା, ଗୋଟେ ଦୟା ଆସିଲା। ବୋଲୋ ୟେସୁ ମସିହ କୋ। Praise the Lord. ଆଜି ଏଇ ବିଷୟରେ ଆମମାନେ ଶିଖିବା କିମ୍ବା ଜାଣିବାକୁ ହେଲେ, ସେହିପରି ବିଶ୍ୱାସରେ ବଳବାନ ହେଇଥିବା ଆମ୍ଭେମାନେ ଅନ୍ୟମାନଙ୍କ ପ୍ରତି ଟେନସନ୍ ହେଇଯିବା। ହାଲେଲୁୟା। ବିଶ୍ୱାସରେ ବଳବାନ ହେଇଥିବା ଆମ୍ଭେମାନେ ଅନ୍ୟମାନଙ୍କ ପ୍ରତି ଟେନସନ୍ ହେଇଯିବା ନା ଅନ୍ୟମାନଙ୍କୁ ଦୁର୍ବଳତା ସହିବା? ହାଲେଲୁୟା। ସେଇଟା ରୋମୀ ପୁସ୍ତକରେ ଲେଖା ହେଇଛି।
ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ,
ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ,
ଦୁର୍ବଳ ମାନଙ୍କର ଦୁର୍ବଳତା ସହିବା ଆମମାନଙ୍କର ଉଚିତ।
ଦୁର୍ବଳ ଲୋକମାନଙ୍କର ଦୁର୍ବଳତା ସହିବା ଆମମାନଙ୍କ ପକ୍ଷରେ ଉଚିତ। ହାଲେଲୁୟା। ଦୁର୍ବଳ ଲୋକମାନଙ୍କର ଦୁର୍ବଳ ସହିବା ଆମମାନଙ୍କ ପ୍ରତି ଉଚିତ। କାହିଁକି ଉଚିତ ମାନେ?
କାରଣ
କାରଣ
କାରଣ ଆଉ ନିଜେ ନିଜର ସୁଖ ଚେଷ୍ଟା ନ କରିବା ଉଚିତ ନୁହେଁ। ଆଉ ଆମ୍ଭମାନଙ୍କର ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରିବା।
ପ୍ରତ୍ୟେକ ଜଣ ଆମର ପ୍ରତିବାସୀର ନିଷ୍ଠା ଜନକ ଚେଷ୍ଟା କରିବା। ପଢନ୍ତୁ।
କାରଣ ଖ୍ରୀଷ୍ଟ ମଧ୍ୟ ଆପଣାର ସୁଖ ଚେଷ୍ଟା କରିନଥିଲେ।
ଖ୍ରୀଷ୍ଟ ମଧ୍ୟ ଆମର ନିଜର ସୁଖ ଚେଷ୍ଟା କରିନାହାନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ମଧ୍ୟ ନିଜର ସୁଖ ଚେଷ୍ଟା କରିନାହାନ୍ତି। ବିଶ୍ୱାସୀ ମାନଙ୍କର ଦୁର୍ବଳତା, ଅବିଶ୍ୱାସୀ ମାନଙ୍କ ବିଶ୍ୱାସ ହେଇଥିବା ଆମେମାନେ ଅନ୍ୟମାନଙ୍କର ଦୁର୍ବଳତା ସହିବା ଆମ ପକ୍ଷରେ ଉଚିତ। ସେହିପରି ଆମେ ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ସେହିପରି ଅଛି, ଈଶ୍ୱରଙ୍କ ଦୟା ସେହିପରି ଅଛି। ସେମାନେ ରାଗିଲେ, ଟେନସନ ହେଲେ, ବିରକ୍ତ ହେଲେ, କଣ ଏ ପିଲାମାନେ, କଣ ଏ ନନସେନ୍ସ, କଣ ଆମମାନଙ୍କୁ ଶୁଆଇ ଦେଉନାହାନ୍ତି, କିଏ ଗୋଟେ ଜନ୍ମ ଦେଇକି ଛାଡ଼ିଦେଲା କହିକି ରାଗୁଥିଲେ। କିନ୍ତୁ ପରେ ଜାଣିଲେ କଣ ଯେ ଏମାନଙ୍କର ମା ନାହିଁ। ହାଲେଲୁୟା। ଏହିପରି ଆମେମାନେ ମଧ୍ୟ ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ ଦୁର୍ବଳ ଲୋକମାନଙ୍କର ଦୁର୍ବଳତା ସହିବା ଆମ ପକ୍ଷରେ ଉଚିତ।